ବ୍ରହ୍ମପୁରର ତପସ୍ୱିନୀ ଦାସ ଓ ତାଙ୍କ ସ୍ୱାମୀ ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ସ୍ୱାମୀ ଫେରାର ହୋଇଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ତପସ୍ୱିନୀ। ସକାଳୁ ଫେରାର ଥିବା କହିଛନ୍ତି ତପସ୍ୱିନୀ। ପ୍ରଥମେ 7 ଦିନ ପାଇଁ ସୁମିତ ଓ ତପସ୍ୱିନୀଙ୍କୁ ଏକାଠି ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ମଧ୍ୟ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ କୋର୍ଟ। ହେଲେ ଆଜି ସକାଳୁ ଫେରାର ନେଇ ଅଭିଯୋଗ ଆଣିଛନ୍ତି ପତ୍ନୀ ତପସ୍ୱିନୀ।
କାଲି ସକାଳେ ରିପୋର୍ଟ ବାହାରିଲା, ଅର୍ଡର ବାହାରିଲା ପରେ ସେ କାଲି ଫେରାର ହେବା ଉପରେ ଥିଲେ। ହସ୍ପିଟାଲରେ ମିଛ କହିକି କି ମୋର ନାଇଟ୍ ଡ୍ୟୁଟି ଅଛି କହିକି ଆଇଆଇସି ବଡ଼ ତାଙ୍କୁ ଡକେଇଥିଲେ ଏଇଠିକି, ତାଙ୍କେ ପୋଲିସ ପ୍ରୋଟେକ୍ସନ କଡ଼ା ଥିଲା ବୋଲି ଫେରାର ହେଇପାରିଲେନି। ଆଜି ସକାଳେ କଣ କରୁଛନ୍ତି, ଏଏସ୍ଆଇ ଥିଲେ, ଦିଟା ମହିଳା ପୋଲିସ ଥିଲେ, ତାଙ୍କ ଆଗରେ ଜଣେ ସ୍କୁଟିରେ ଆସିକି ତାଙ୍କୁ ନେଇକି ଫେରାର ହେଇଯାଇଛି। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଆସ୍କା ଏସି ଏଠୁ ଯିବା ପାଇଁ କହୁଛନ୍ତି କି ଆଉ ପ୍ରୋଟେକ୍ସନ ଦିଆହବନି ଏଠୁ। କହୁଛନ୍ତି ଏସଡିଜେଏମ୍ ପାଖକୁ ତମେ ନିଜେ ଯାଅ, ନିଜେ ଯାହା ବୁଝେଇବା କଥା ବୁଝ, ଏଇଠି ରହିଲେ କଣ ହବ, ଏଇଠି ତମେ ପ୍ରୋଟେକ୍ସନ ଦେବନି, ତମେ ଯାଅ ଏଠୁ। ଓଲଟା ସେ ଫେରାର ଅଛନ୍ତି, ଏଇଠି ନାହାନ୍ତି।
କଥା ହଉଛି, କଥା ହଉଛି, କଥା ହଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ତପସ୍ୱିନୀଙ୍କ କୋହଭରା କଣ୍ଠରେ ସେ ଯାହା କହୁଥିଲେ ଆମେ ଶୁଣୁଥିଲୁ, ଆପଣଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ସେ ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ସୁମିତ ସକାଳୁ ଫେରାର ହୋଇଯାଇଛନ୍ତି। ପ୍ରକୃତରେ କେଉଁ ବେସିସ୍ରେ ସେ କହୁଛନ୍ତି ଯେ ତାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି? କାହିଁକି ତାଙ୍କର ସନ୍ଦେହ ହେଉଛି ଯେ ହୁଏତ ତାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି ବୋଲି? ପ୍ରକାଶ।
ହଁ, ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ସେଇ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ସୁମିତ ଆଉ ତପସ୍ୱିନୀଙ୍କ ଯୋଡ଼ି, କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ତାହା ବଦଳି ଯାଇଛି, ସୁମିତ ବନାମ ତପସ୍ୱିନୀ। କାରଣ ସେ ପ୍ରକାର ସ୍ଥିତି ଗୋଟେ ଉପୁଜିଛି, ଯାହାକି ସେ କୋହଭରା କଣ୍ଠରେ ତାଙ୍କର ହୃଦୟର କୋହକୁ ଯାହା ପ୍ରକାଶ କରିଛନ୍ତି, ଏ ପ୍ରକାର ସେ ସନ୍ଦେହ କରିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ, ଯାହା ଆମ ପାଖରେ ସୂଚନା ଅଛି, ବାଲିସିରା ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଛନ୍ତି ଇନଚାର୍ଜ, ତାଙ୍କ ସହିତ ଆମେ ଓଭର ଫୋନରେ କଥା ହେଇଥିଲୁ। ସିଏ କହୁଛନ୍ତି ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସୁମିତ ଛୁଟିରେ ଯାଇଛନ୍ତି। ଆଉ ତାଙ୍କର ଗ୍ରାଉଣ୍ଡ ହେଲା, ଅର୍ଥାତ୍ କାରଣ ସେ ଦର୍ଶାଇଛନ୍ତି ଯେ ସେ ଯେଉଁ ମାନସିକ ଚାପରେ ବର୍ତ୍ତମାନ ଅଛନ୍ତି, ସେଥିରୁ ବର୍ତ୍ତିବା ପାଇଁ ସେ ଛୁଟି ଆବେଦନ କରିଛନ୍ତି ଆଉ ସେ ଛୁଟିରେ ଯାଇଛନ୍ତି। ଠିକ କଥା, ତାଙ୍କର ସେଥିରେ କାହାର ଆପତ୍ତି ନାହିଁ, ସେ ଛୁଟି ନେଇପାରିବେ, ତାଙ୍କର ସେଇଟା ଲିବର୍ଟି ଅଛି, ବ୍ୟକ୍ତିଗତ ଅଧିକାର ଅଛି, କୋର୍ଟର ମଧ୍ୟ ସେଥିରେ କୌଣସି ପ୍ରକାର ଅବଜେକ୍ସନ ନାହିଁ। କିନ୍ତୁ କଥା ହେଲା ଯେ ନିଜର ମାନସିକ ଚାପରୁ ବର୍ତ୍ତିବା ପାଇଁ ଆଉ ଜଣଙ୍କର ମାନସିକ ଚାପ ସେ ବଢ଼ାଇ ଦେଲେ। କାରଣ କୋର୍ଟ ଯୋଉ କ୍ଲିୟର କଟ୍ ତାଙ୍କର ରାୟ ଦେଇଛନ୍ତି ଯେ ସୁମିତଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଗୋଟିଏ ରେଣ୍ଟେଡ ହାଉସ୍ ସେ ନେବେ ଆସିକା କିମ୍ବା ସେଇ ବାଲିସିରା ନିକଟରେ, ଯୋଉଠିକି ସମସ୍ତ ପ୍ରକାର ବ୍ୟବସ୍ଥା ଥିବ, ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ପାଣିର ବ୍ୟବସ୍ଥା ଥିବ, ଆଉ ସେଠି ସେ ତାଙ୍କ ସ୍ତ୍ରୀଙ୍କୁ ରଖିବେ ଆଉ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ସେ ତୁଲାଇବେ, ଖାଇବା ପିଇବା ଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଯୋଉ ମେଡିସିନ ଖର୍ଚ୍ଚ ତାହା ମଧ୍ୟ ସେ ତୁଲାଇବେ। ତ ଏସବୁ ଭିତରେ ଯେତେବେଳେ ପ୍ରଥମ ଥର ସେମାନେ 7 ଦିନ ରହିଥିବା କଥା ନିଜେ IIC protection officer in writing ଦେଇଛନ୍ତି ମାନ୍ୟବର ଏସଡିଜେଏମ୍ କୁ, ପରବର୍ତ୍ତୀ ସମୟରେ ଯେତେବେଳେ ଆଉ 7 ଦିନ ବଢ଼ାଯାଇଛି ଆଉ ଏହା ସହିତ କିଛି ଗୋଟେ ଗାଇଡଲାଇନ ମଧ୍ୟ ଦେଇଛନ୍ତି, ସେଇ ଭିତରେ ସେ 5 ଦିନ ଛୁଟି ନେଇ ପଳେଇ ଯିବା ଆଉ ତାଙ୍କ ସ୍ତ୍ରୀଙ୍କୁ ନ ଜଣେଇବା, କାରଣ ତାଙ୍କ ସ୍ତ୍ରୀଙ୍କୁ ଯଦି ସେ ଜଣାଇଥାନ୍ତେ, ତପସ୍ୱିନୀଙ୍କୁ ଯଦି ସେ ଜଣାଇଥାନ୍ତେ, ତାହେଲେ ହୁଏତ ସେ ଏ ପ୍ରକାର ଅଭିଯୋଗ କରିନଥାନ୍ତେ। ଏହାର ଅର୍ଥ ହେଲା ସିଏ କୌଣସି ଗୋଟେ ଚଞ୍ଚକତା କରି ସେ ଚାଲି ଯାଇଛନ୍ତି। ଆଉ ଯଦି ସେ ଯାଇଥାନ୍ତି, ପ୍ରକୃତରେ 5 ଦିନ ପାଇଁ ଯଦି ଯାଇଥାନ୍ତେ, ୟାଙ୍କର କୌଣସି ପ୍ରକାର ବ୍ୟବସ୍ଥା ନ କରିକି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା କୋର୍ଟର ଯୋଉ ଆଦେଶକୁ ଅବମାନନା କରିଛନ୍ତି ବୋଲି କୁହାଯିବ। ଆଉ ଯଦି ସେ କୋର୍ଟର ଆଦେଶକୁ ଅବମାନନା କରନ୍ତି, ତା ପାଇଁ ମଧ୍ୟ ଆର୍ଥିକ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଏଲିନା।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ କହୁଛନ୍ତି, ତପସ୍ୱିନୀ ଯାହା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ୱାମୀ ସୁମିତ ସକାଳୁ ଫେରାର ହୋଇଯାଇଛନ୍ତି ଏବଂ ସେ 5 ଦିନ ଡ୍ୟୁଟିରୁ ଛୁଟି ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। କଥା ଉଠୁଛି, ତପସ୍ୱିନୀ ଆଲୋଚନା କରିଛନ୍ତି ଆପଣଙ୍କ ସହିତ ପ୍ରକାଶ, ଇଏ ନେଇ କିଛି କହୁଛନ୍ତି କି ପ୍ରକୃତରେ ସ୍ୱାମୀ ତାଙ୍କର ବର୍ତ୍ତମାନ କେଉଁଠି ଅଛନ୍ତି, କିଛି ଯୋଗାଯୋଗ ହୋଇପାରୁଛି କି ଫୋନ ଯୋଗେ ତାଙ୍କ ସହିତ, ବା ସ୍ୱାମୀ କେଉଁଠି ଅଛନ୍ତି ବୋଲି ସେ କିଛି ସନ୍ଦେହ କରୁଛନ୍ତି କି, କିଛି ଷଡ଼ଯନ୍ତ୍ର ୟା ପଛରେ ରହିଛି ବୋଲି ସେ ସନ୍ଦେହ କରୁଛନ୍ତି କି?
ନାଇଁ, ଶୁଣନ୍ତୁ, ସିଏ ଯୋଉ କୋହଭରା କଣ୍ଠରେ କହୁଛନ୍ତି, ଗତକାଲି ଠାରୁ ସିଏ କୁଆଡ଼େ ଆଟେମ୍ପ୍ଟ ନେଇଥିଲେ ଯିବା ପାଇଁ, ସେଥିରେ ସିଏ ସଫଳ ହେଇନଥିଲେ। ଆଜି ସିଏ ଚାଲି ଯାଇଛନ୍ତି। ଜଣେ କିଏ ଜଣେ ଆସିଥିଲେ, ଗୋଟେ ସ୍କୁଟିରେ ଆସିଥିଲା, ସେଥିରେ ସିଏ ଚାଲି ଯାଇଛନ୍ତି। ତ ଏଠି କଥା ହେଲା ଯେ ଯଦି ପ୍ରକୃତରେ ତାଙ୍କୁ କିଏ ଗୋଟେ ଗାଇଡ୍ କରୁଛି, ଅର୍ଥାତ୍ ଆମେ ତ ଏକ୍ଜାକ୍ଟଲି ଏଟାକୁ ଗାଇଡ୍ ବୋଲି କହିପାରିବାନି, ଏଟାକୁ ମିସଗାଇଡ୍ ବୋଲି କହିପାରିବା। କାରଣ କୋର୍ଟ, ମାନ୍ୟବର କୋର୍ଟ ଗୋଟେ ଆଦେଶ ଦେଲା ପରେ ତାକୁ ପାଳନ ନ କରି ଯଦି ଜଣେ ଚଞ୍ଚକତା କରି ଛୁଟିରେ ଯାଉଛନ୍ତି, ଛୁଟିରେ ସିଏ ଯାଇପାରନ୍ତି, ଛୁଟିରେ ଛୁଟି ସେ ନେଇପାରନ୍ତି, ଛୁଟି ନେଇକି ସେ ତାଙ୍କ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ କରିପାରନ୍ତି, ସେଥିରେ କାହାର ଆପତ୍ତି ନାହିଁ, କିମ୍ବା ଛୁଟି ନେଇକି ସେ ତାଙ୍କ ବାପା ମାଆଙ୍କୁ ଭେଟି ପାରନ୍ତି, ସେଥିରେ କାହାର ଆପତ୍ତି ନାହିଁ। କିନ୍ତୁ ନିଜ ସ୍ତ୍ରୀଙ୍କୁ ଗୋଟେ ଅସହାୟ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବା, ହଠାତ୍ ଚାଲିଯିବା, ସକାଳୁ ଚାଲିଯିବା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ନ କରିବା, ମୋବାଇଲ ସୁଇଚ୍ ଅଫ୍ କରିବା, ନିଶ୍ଚିତ ରୂପେ ଗୋଟେ ସନ୍ଦେହ ଘେରକୁ ସେ ଚାଲି ଯାଉଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ନିଶ୍ଚିତ ରୂପେ କୋର୍ଟ, ମାନ୍ୟବର କୋର୍ଟ ନିଶ୍ଚିତ ରୂପେ ଏ ଦିଗରେ ଗୋଟେ ପଦକ୍ଷେପ ନେବେ, କାରଣ ଇଏ ଗୋଟେ ସିଧାସଳଖ କୋର୍ଟର ଆଦେଶକୁ ଅବମାନନା ବୋଲି କହିଲେ ଭୁଲ ହେବ ନାହିଁ। ଏଲିନା।
ପ୍ରକାଶ, ଯାହା ତପସ୍ୱିନୀ କହିଛନ୍ତି, ତାଙ୍କ ସ୍ୱାମୀ ଗତକାଲିଠାରୁ ଯିବା ପାଇଁ ଯୋଜନା କରୁଥିଲେ, ଆଜି ଫେରାର ହୋଇଯାଇଛନ୍ତି, କାହା ସାଙ୍ଗରେ ସେ ଚାଲି ଯାଇଛନ୍ତି। କିନ୍ତୁ ଯେଉଁ 7 ଦିନ ତପସ୍ୱିନୀ ଏବଂ ସୁମିତ ଏକାଠି ରହିଥିଲେ, ସେତେବେଳେ ତାଙ୍କର ମାନସିକତା କିଭଳି ଥିଲା, ବିହେଭିୟର ତପସ୍ୱିନୀଙ୍କ ପାଇଁ କିଭଳି ଥିଲା, ଇଏ ନେଇ ତପସ୍ୱିନୀ କହିଛନ୍ତି କି କିଛି? ଏବଂ ହଠାତ୍ ଇଏ ମାନସିକତାରେ ତ କାହିଁକି ସୁମିତଙ୍କର ପରିବର୍ତ୍ତନ, ଇଏ ନେଇ କିଛି ପ୍ରକାଶ କରିଛନ୍ତି କି ତପସ୍ୱିନୀ?
ନାଇଁ, ଦେଖନ୍ତୁ, ସେ ବାବଦରେ ଯଦିଓ ଆମ ସହିତ କିଛି ଆଲୋଚନା କରିନାହାନ୍ତି, କିନ୍ତୁ ଆମେ କହିପାରିବା ଯେ ଯେମିତିକି ଆସିକା ଥାନା ଅଧିକାରୀ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, 7 ଦିନିଆ ରିପୋର୍ଟ ଦେଇଛନ୍ତି, ପ୍ରତିଦିନ ରିପୋର୍ଟ ଦେଉଥିଲେ। ଏହା ସହିତ ଗତକାଲି ପୁରା 7 ଦିନ ରିପୋର୍ଟ ଦେଇଛନ୍ତି। ପ୍ରୋଟେକ୍ସନ ଅଧିକାରୀ ସିଏ ମଧ୍ୟ ପୁରା 7 ଦିନ ରିପୋର୍ଟ ଦେଇଛନ୍ତି। ସେଠି କୌଣସି ସ୍ଥାନରେ ମଧ୍ୟ ଉଲ୍ଲେଖ ରଖାଯାଇନି ଏ ପ୍ରକାର କିଛି ଆକ୍ଟିଭିଟିସ୍ ରହିବାର, ଏ ପ୍ରକାର କିଛି ମାନସିକତା ରହିବାର। ସେଠି କୋଉଠି ହେଲେ ସେମାନେ ରିଫ୍ଲେକ୍ଟ କରିନାହାନ୍ତି। ତ ତାର ଅର୍ଥ ଯୋଉ 7 ଦିନ ଧରି ସେମାନେ ଠିକ ଠାକ ଥିଲେ, ଯେତେବେଳେ ଗତକାଲି ଯୋଉ ରିପୋର୍ଟ ଆସିଛି ତାକୁ ଆଧାର କରି, ଯେତେବେଳେ ଗୋଟେ ରିପୋର୍ଟରେ ଗତକାଲି ଲେଖା ହେଇଛି ଯେ ତାଙ୍କୁ କିଏ ବି ରେଷ୍ଟ୍ରିକ୍ଟ କରିପାରିବେନି, ସିଏ କାହା ସହିତ ମିଶିବା ପାଇଁ କିମ୍ବା ତାଙ୍କୁ କିଏ ମିଶିବା ପାଇଁ, ଯେତେବେଳେ ସେ ତାର ଫାଇଦା କିଏ ଗୋଟେ ଉଠେଇଛି, ତାର ଫାଇଦା ଉଠେଇକି ତାଙ୍କୁ କିଏ ଗୋଟେ ମିସଗାଇଡ୍ କରିଛି ବୋଲି ଆମେ କହିପାରିବା ଦୃଢ଼ତାର ସହିତ। କାରଣ ବିଗତ 7 ଦିନ ଭିତରେ କିଛି ଏ ପ୍ରକାର ସ୍ଥିତି ଉପୁଜି ନଥିଲା। ହଠାତ୍ ଗତକାଲି ଗୋଟେ ରିପୋର୍ଟ ଆସିବା ପରେ, ମାନ୍ୟବର କୋର୍ଟଙ୍କର ଆଦେଶ ଆସିବା ପରେ ସେ ତାଙ୍କର ମାନସିକତାରେ ପରିବର୍ତ୍ତନ କରିଦେଇଛନ୍ତି ଆଉ ଏ ପ୍ରକାର ଗୋଟେ ବାଟକୁ ଆପଣେଇ ନେଇଛନ୍ତି। ନିଶ୍ଚିତରେ ଗୋଟେ ସନ୍ଦେହ ଘେର ଭିତରୁ ସେ ଚାଲି ଯାଇଛନ୍ତି। ତ ଏହାର ଅର୍ଥ କିଏ ଗୋଟେ ତାଙ୍କୁ ଗୋଟେ ଏ ଦିଗରେ ଗୋଟେ କିଏ ଗୋଟେ ମିସଗାଇଡ୍ କରିଛି, ଯୋଉଟା କି କୋର୍ଟର ଗୋଟେ ଆଦେଶକୁ ଅବମାନନା କଲା ଭଳି ସେ ଗୋଟେ ପଦକ୍ଷେପ ନେଇଯାଇଛନ୍ତି। ଏଣୁ ଆମକୁ ମଧ୍ୟ ଆଉ ଟିକେ ଅପେକ୍ଷା କରିବାକୁ ପଡିବ।
ଶାଶୁ ଶ୍ୱଶୁରଙ୍କର ଏଥିରେ ହାତ ଥାଇପାରେ ବୋଲି କିଛି ସନ୍ଦେହ କରାଯାଉଛି କି?
ନାଇଁ, ଦେଖନ୍ତୁ, ଆମେ ସେମିତି କିଛି କହିପାରିବାନି। ସେମିତି ସିଧାସଳଖ ତାଙ୍କ ଉପରେ ଆମେ କୌଣସି ପ୍ରକାର ଆକ୍ଷେପ କରିପାରିବାନି। ମୁଁ କହୁଛି ଯିଏ ବି ହେଉନା କାହିଁକି, ଯିଏ ବି ତାଙ୍କୁ ମିସଗାଇଡ୍ କରିଛି, ନିଶ୍ଚିତ ରୂପେ କୋର୍ଟ, ମାନ୍ୟବର କୋର୍ଟ ଏ ଦିଗରେ ପଦକ୍ଷେପ ନେବେ। ସିଧାସଳଖ ସୁମିତଙ୍କ ବିରୋଧରେ କୋର୍ଟ ଅବମାନନା ନାଁରେ ତାଙ୍କୁ ଗୋଟେ ଯୋଉ ଦଣ୍ଡ ବ୍ୟବସ୍ଥା ରହିଛି, ସେଇ ଦଣ୍ଡ ବ୍ୟବସ୍ଥା ତାଙ୍କୁ ଭୋଗିବାକୁ ପଡିବ, ଯଦି ସେ ଆଜି ରାତିରେ ଯଦି ନ ଫେରନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି, ହୁଏତ କିଛି ଗୋଟେ ତାଙ୍କର ମୋବାଇଲର ଟେକ୍ନିକାଲ ଫଲ୍ଟ ଥାଇପାରେ, ମୋବାଇଲ କିଛି ଖରାପ ହେଇଥାଇପାରେ। ଏଣୁ ଆମକୁ ଆଜି ରାତିରେ ଅପେକ୍ଷା କରିବାକୁ ପଡ଼ିବ, କାରଣ ମାନ୍ୟବର କୋର୍ଟ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ କିଛିର ବ୍ୟବସ୍ଥା କରିବା ପାଇଁ। ଯଦି ସେଠି କିଛି ବ୍ୟତିକ୍ରମ ଘଟିଥାଏ, ତାହେଲେ ନିଶ୍ଚିତ ରୂପେ ସିଧାସଳଖ ତାଙ୍କ ଉପରକୁ ଆରୋପ ଆସିବ ଯେ କୋର୍ଟର ଆଦେଶକୁ ସେ ଅବମାନନା କରିଛନ୍ତି। ଏଣୁ ଏଟଲିଷ୍ଟ ଏଇ ତ ସକାଳୁ ଯୋଉ ଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାତ୍ରାରେ ସେ ଯୋଗାଯୋଗ କରିନାହାନ୍ତି ଓଭର ଫୋନ ଯୋଗେ ବି ଆଟଲିଷ୍ଟ। ତ ନିଶ୍ଚିତ ରୂପେ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେପଟେ ଥାନା ଅଧିକାରୀ ମଧ୍ୟ, ତାଙ୍କ ସହିତ ମୁଁ ଓଭର ଫୋନରେ ମଧ୍ୟ କଥା ହେଇଥିଲି, ସିଏ ମଧ୍ୟ କହିଛନ୍ତି ଯେ ଆମେ ଟିକେ ଅପେକ୍ଷା କରିବା, ଯଦି ତାଙ୍କର କିଛି ଆମେ ଦେଖା ସାକ୍ଷାତ ପାଇବାନି କିମ୍ବା ତାଙ୍କ ବିଷୟରେ ଯଦି ଆମେ କୌଣସି ପ୍ରକାର ସୂଚନା ପାଇବାନି, ତାହେଲେ ଆମେ ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ, ତାଙ୍କୁ ଖୋଜିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ, ଏ ପ୍ରକାର ମଧ୍ୟ ସେ କହିଛନ୍ତି। ଏଣୁ ଆମକୁ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି ପ୍ରକୃତରେ ସେ ଚଞ୍ଚକତା କରି, ପ୍ରକୃତରେ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଯଦି ସେ ଯାଇଥାନ୍ତି 5 ଦିନ ଛୁଟି ନେଇକି ଆଙ୍କଠାରୁ ଦୂରେଇ ଯିବା ପାଇଁ, ତାହେଲେ ନିଶ୍ଚିତ ଆମେ କହିପାରିବା ସିଏ ଗୋଟେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଏଲିନା।
ପ୍ରକାଶ, ତପସ୍ୱିନୀଙ୍କର ଆଗାମୀ ପଦକ୍ଷେପ କ'ଣ ହେବ? ଯେମିତି ଆମେ ଆଲୋଚନା କରୁଛେ, ଯଦି ଆଜି ସୁମିତ ନ ଫେରନ୍ତି, ତାହେଲେ ଆଇନର ପୁଣି ଥରେ ଦ୍ୱାରସ୍ଥ ହେବେ କି ତପସ୍ୱିନୀ? ପୁଣି ଥରେ ତାଙ୍କର ଓକିଲଙ୍କର ପରାମର୍ଶ ନେଉଛନ୍ତି କି ତପସ୍ୱିନୀ ଯେ ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ?
ହଁ, ନିଶ୍ଚିତ ରୂପେ ଇଏ ତ ଗୋଟେ ସ୍ୱାଭାବିକ କଥା। ଯେତେବେଳେ ସିଏ ଫିଲ୍ କରିବେ ଯେ ସେ କୋର୍ଟର ଆଦେଶକୁ ଅବମାନନା କରିଛନ୍ତି, ଯାହା ସବୁ ତାଙ୍କୁ ସୁବିଧା ସୁଯୋଗ ମିଳିବା କଥା ସେଥିରେ ବ୍ୟତିକ୍ରମ ଘଟିଛି, ସେସବୁ ସୁବିଧା ସୁଯୋଗ ପାଇବାରୁ ସେ ବଞ୍ଚିତ ହୋଇଛନ୍ତି, ନିଶ୍ଚିତ ରୂପେ ସେ କୋର୍ଟର ତାଙ୍କର ଯିଏ ଆଇନଜୀବୀ ଅଛନ୍ତି, ଆଇନ ପରାମର୍ଶଦାତା, ତାଙ୍କର ସେ ପରାମର୍ଶ ନେବେ। ତାଙ୍କ ପରାମର୍ଶ ପ୍ରକାର ନିଶ୍ଚିତ ରୂପେ ପୁଣି ଥରେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେବେ। ମାନ୍ୟବର କୋର୍ଟଙ୍କୁ ଏ ବାବଦରେ ପୁରା ସୂଚନା ମଧ୍ୟ ପ୍ରଦାନ କରିବେ। ଯେତେବେଳେ ମାନ୍ୟବର କୋର୍ଟଙ୍କର ନଜରକୁ ଏ ପ୍ରକାର ସୂଚନା ଆସିବ, ସବୁ ଏ ପ୍ରକାର ଗୁହାରି ସେ ଯେତେବେଳେ କରିବେ, ସେ ମାନ୍ୟବର କୋର୍ଟ ଯେତେବେଳେ ଅବଗତ ହେବେ ଯେ ଏ ପ୍ରକାର ବ୍ୟତିକ୍ରମ ଘଟିଛି, ଏ ପ୍ରକାର କୋର୍ଟ ଅବମାନନା ଘଟିଛି, ତାହେଲେ ନିଶ୍ଚିତ ରୂପେ ସିଏ ତାଙ୍କର ଆଗାମୀ ପଦକ୍ଷେପ କ'ଣ ନେବା କଥା ସେ ନିଶ୍ଚିତ ରୂପେ ସେ ଦିଗରେ ନେବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁର ତପସ୍ୱିନୀ ଦାସ ଏବଂ ତାଙ୍କ ସ୍ୱାମୀ ସୁମିତଙ୍କର ପାରିବାରିକ ବିବାଦ ମାମଲାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି। 7 ଦିନ ଏକାଠି ରହିଥିଲେ ତପସ୍ୱିନୀ ଏବଂ ତାଙ୍କର ସ୍ୱାମୀ ସୁମିତ ଏବଂ କୋର୍ଟ ପୁଣି ଥରେ ପରାମର୍ଶ ଦେଇଥିଲେ ଆଉ 7 ଦିନ ଏକାଠି ରହିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ତପସ୍ୱିନୀ ଅଭିଯୋଗ ଆଣିଛନ୍ତି, ଆଜି ସକାଳୁ ତାଙ୍କ ସ୍ୱାମୀ ସୁମିତ କୁଆଡ଼େ ଫେରାର ହୋଇଯାଇଛନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ, ତେଣୁ ସେ ଫେରାର ହୋଇଯାଇଥିବା କଥା ସନ୍ଦେହ କରୁଛନ୍ତି ତପସ୍ୱିନୀ। ଅନ୍ୟପଟେ ଯାହା ସୂଚନା ମଧ୍ୟ ହସ୍ତଗତ ହୋଇଛି ଯେ 5 ଦିନ ନିଜ ଡ୍ୟୁଟିରୁ ଛୁଟି ମଧ୍ୟ ନେଇଛନ୍ତି ସୁମିତ। ତ ଏଭଳି ସ୍ଥଳରେ ସୁମିତ କୁଆଡ଼େ ଯାଇଛନ୍ତି ଏକଥା ତପସ୍ୱିନୀଙ୍କୁ ଜଣା ନାହିଁ ଏବଂ ଯାହା ଥାନା ଅଧିକାରୀ ମଧ୍ୟ କହୁଛନ୍ତି ଆଉ କିଛି ସମୟ ଅପେକ୍ଷା କରାଯିବ। ଆଜି ଯଦି ସୁମିତ ନ ଫେରନ୍ତି ତାହେଲେ ପୁଣି ଥରେ ତାଙ୍କୁ କେଉଁଠି ସେ ଅଛନ୍ତି ଖୋଜାଖୋଜି ମଧ୍ୟ କରାଯିବ। କିନ୍ତୁ ତପସ୍ୱିନୀଙ୍କର ଆଗାମୀ ପଦକ୍ଷେପ କ'ଣ ହେବ, କୋର୍ଟର ପୁଣି ଥରେ ଦ୍ୱାରସ୍ଥ ହେବେ ଏବଂ କ'ଣ ଓକିଲ ତାଙ୍କର ପରାମର୍ଶ ଦେଉଛନ୍ତି, ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ରହିବ।